ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି 17 ନଭେମ୍ବର ରବିବାର। ଆସନ୍ତୁ ନଜର ପକାଇବା ଦେଶ ବିଦେଶ ତଥା ସାରା ରାଜ୍ୟର ସବୁଠୁ ବଡ଼ ଟପ୍ ନ୍ୟୁଜ୍ ଅପଡେଟ୍ ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜିର ସବୁଠୁ ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ ଦେବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆଉ 5000 ଡାକ୍ତରଙ୍କୁ ଖୁବ୍ ଶୀଘ୍ର ଦିଆଯିବ ନିଯୁକ୍ତି, ମୁକେଶ ମହାଲିଙ୍ଗ। ଆଉ 5000 ଡାକ୍ତରଙ୍କୁ ଖୁବ୍ ଶୀଘ୍ର ମିଳିବ ନିଯୁକ୍ତି। ଓଡ଼ିଶା ନ୍ୟୁଜ୍ କନକ୍ଲେଭରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଚଳିତ ଆର୍ଥିକ ବର୍ଷରେ 5000 ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ। ଏଥିସହିତ 3000 ପାରା ମେଡିକାଲ ଷ୍ଟାଫଙ୍କୁ ବି ନିଯୁକ୍ତି ମିଳିବ। ଏନେଇ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଗାମୀ ଆର୍ଥିକ ବର୍ଷରେ ଆଉ ଦୁଇଟି ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବ। ଆଠଟି ବିଏସ୍ସି ନର୍ସିଂ କଲେଜ ପାଇଁ ଯୋଜନା ରହିଛି। ସବୁ ଜିଲ୍ଲାରେ ମେଡିକାଲ କଲେଜ କରିବାକୁ ଲକ୍ଷ୍ୟ ରହିଛି। ଏଥିସହିତ ସବୁ ମେଡିକାଲ କଲେଜରେ ପିଜି ଖୋଲିବାକୁ ଲକ୍ଷ୍ୟ ରହିଛି। 1500 ପିଜି ସିଟ୍ ମେଡିକାଲ କଲେଜରେ ଅଛି। ଏହାକୁ ବଢ଼ାଇବାକୁ ପଦକ୍ଷେପ ନିଆଯିବ। ସବୁ ଗ୍ରାମ ପଞ୍ଚାୟତରେ ଆରୋଗ୍ୟ ମନ୍ଦିର ହେବ ବୋଲି ହେଲ୍ଥ କନକ୍ଲେଭରେ ସୂଚନା ଦେଇ କହିଛନ୍ତି ଶ୍ରୀ ମହାଲିଙ୍ଗ। ନମ୍ବର 2, ବିଜେଡି ହାତରୁ ଗଲା ଆଉ ଗୋଟିଏ ବ୍ଲକ। ଅନାସ୍ଥାରେ ହାରିଲେ ଢେଙ୍କାନାଳ ସଦର ବ୍ଲକ ଅଧ୍ୟକ୍ଷା ରାଜଶ୍ରୀ ନାୟକ। ବିଜେଡିକୁ ବଡ଼ ଝଟକା। ବିଜେଡି ହାତରୁ ଗଲା ଆଉ ଗୋଟିଏ ବ୍ଲକ। ଅନାସ୍ଥାରେ ହାରିଲେ ଢେଙ୍କାନାଳ ସଦର ବ୍ଲକ ଅଧ୍ୟକ୍ଷା ରାଜଶ୍ରୀ ନାୟକ। ଗତକାଲି ହୋଇଥିବା ଅନାସ୍ଥା ଭୋଟରେ 17 ଜଣ ଅଧ୍ୟକ୍ଷାକୁ ସମର୍ଥନ କରିଥିଲେ, କିନ୍ତୁ 44 ଖଣ୍ଡ ଭୋଟ ଅନାସ୍ଥା ସପକ୍ଷରେ ପଡ଼ିଥିଲା। ଖଣ୍ଡିଏ ଭୋଟ ନାକଚ ହୋଇଥିଲା। ଢେଙ୍କାନାଳ ସଦର ବ୍ଲକରେ ବିଜେଡି ସମର୍ଥିତ ରାଜଶ୍ରୀ ନାୟକ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଥିଲେ। ତେବେ ସାଧାରଣ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ହୋଇଥିଲା। ଏହାପରେ ଦଳ ଭୁଶୁଡ଼ିବା ଆରମ୍ଭ କରିଥିଲା। ଜଣେ ପରେ ଜଣେ ନେତା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଶେଷ ବ୍ଲକ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଆସିଥିଲା ଅନାସ୍ଥା ପ୍ରସ୍ତାବ। ଗତକାଲି ବ୍ଲକ ଅଧ୍ୟକ୍ଷା ରାଜଶ୍ରୀ ନାୟକଙ୍କ ବିରୋଧରେ ଆସିଥିବା ଅନାସ୍ଥା ଉପରେ ଅନାସ୍ଥା ଭୋଟିଂ ହୋଇଥିଲା। ଦୁଇ ବିଧାୟକ, ଢେଙ୍କାନାଳ ସାଂସଦକୁ ମିଶାଇ 62 ଜଣ ଅନାସ୍ଥା ଭୋଟରେ ଅଂଶଗ୍ରହଣ କରିଥିଲେ। ନମ୍ବର 3, ଓଡ଼ିଶାରୁ ସିଧା ବିମାନ ସେବା। ଭୁବନେଶ୍ୱରରୁ ପାଞ୍ଚ ସହରକୁ ଯିବ ବିମାନ। ଓଡ଼ିଶାରୁ ସିଧାସଳଖ ଯିବ ବିମାନ। ଭୁବନେଶ୍ୱରରୁ ପାଞ୍ଚ ସହରକୁ ଯିବ ବିମାନ। ଭୁବନେଶ୍ୱରରୁ ଇନ୍ଦୋର, ଡେରାଡୁନ, କୋଚି, ଜୟପୁର, ଲକ୍ଷ୍ନୌ ଏବଂ ଝାରସୁଗୁଡ଼ାରୁ ହାଇଦ୍ରାବାଦ, ରାୟପୁର, ଲକ୍ଷ୍ନୌ, ମୁମ୍ବାଇକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବ। ଏନେଇ ସିଏମ୍ଓ ପକ୍ଷରୁ ଏକ୍ସ କରି ସୂଚନା ଦେଇଛନ୍ତି। ଏକ୍ସରେ କୁହାଯାଇଛି କି ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼ ହେଉଛି, ପ୍ରଗତି ପଥ ପ୍ରଶସ୍ତ ହେଉଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଇନ୍ଦୋର, ଡେରାଡୁନ, କୋଚି, ଜୟପୁର, ଲକ୍ଷ୍ନୌ ଏବଂ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ହାଇଦ୍ରାବାଦ, ରାୟପୁର, ଲକ୍ଷ୍ନୌ, ମୁମ୍ବାଇକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବ। ନମ୍ବର 4, ଦୁଗ୍ଧ ଚାଷୀଙ୍କ ପାଇଁ ଖୁବ୍ ଶୀଘ୍ର ଲାଗୁ ହେବ ଡିବିଟି। ରାଜ୍ୟରେ ଖୋଲିବ ତିନୋଟି ନୂଆ ପ୍ଲାଣ୍ଟ। ଖୁବ୍ ଶୀଘ୍ର ଓଡ଼ିଶାର ଦୁଗ୍ଧ ଚାଷୀଙ୍କ ପାଇଁ ଡିବିଟି ଲାଗୁ କରାଯିବ। ଅନ୍ୟ ରାଜ୍ୟ ଭଳି ଓଡ଼ିଶାର ଦୁଗ୍ଧ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ପଞ୍ଚାୟତ କ୍ଷୀରଧାରା କେନ୍ଦ୍ରରେ କ୍ଷୀର ଦେଲେ ସିଧାସଳଖ ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ଟଙ୍କା ଯିବ। ଏନେଇ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଓମ୍ଫେଡ୍ ହେଉଛି ଓଡ଼ିଶାର ଅସ୍ମିତା। ଆଗାମୀ ଦିନରେ ଓମ୍ଫେଡ୍କୁ ସୁଦୃଢ଼ କରିବା ସହ କ୍ୱାଲିଟି କ୍ୱାଣ୍ଟିଟିରେ କମ୍ପ୍ରମାଇଜ୍ କରାଯିବନି। ପ୍ଲାଣ୍ଟ ଗୁଡ଼ିକରେ ସିସିଟିଭି ଲାଗିବ। ରାଜ୍ୟରେ ନୂଆ ତିନୋଟି ପ୍ଲାଣ୍ଟ ଖୋଲିବ। ସମ୍ବଲପୁର, ଗଞ୍ଜାମ ଓ ବାଲେଶ୍ୱରଠାରେ ନୂଆ ପ୍ଲାଣ୍ଟ ଖୋଲିବ। ଓମ୍ଫେଡ୍ ପାଣି ଓ ଚକୋଲେଟ୍ ଆସିବ। ବିଭିନ୍ନ ଜାଗାରେ ଓମ୍ଫେଡ୍ ପାର୍ଲର ଖୋଲାଯିବ। କ୍ଷୀରଧାରା ମିଶନ ପ୍ରତ୍ୟେକ ପଞ୍ଚାୟତରେ ଖୋଲାଯିବ। ନମ୍ବର 5, ଶିଶୁ ଜଳିଯିବା ଘଟଣା, କ୍ଷତିପୂରଣ ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗତ 15 ତାରିଖ ରାତିରେ ଉତ୍ତରପ୍ରଦେଶର ଝାନ୍ସୀ ମେଡିକାଲ କଲେଜର ଶିଶୁ ୱାର୍ଡରେ ଭୟାନକ ଅଗ୍ନିକାଣ୍ଡ ଘଟିଥିବା ବେଳେ 10 ଶିଶୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏହି ଅଗ୍ନିକାଣ୍ଡରେ ବହୁ ଶିଶୁ ଜଳି ଗୁରୁତର ହୋଇପଡ଼ିଛନ୍ତି। ଏହି ଘଟଣାକୁ ଅତି ଗୁରୁତର ସହ ନେଇଥିବା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କହିଛନ୍ତି। ଏଥିସହ ମୃତକଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇବା ସହ କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି। ଝାନ୍ସୀ ମେଡିକାଲରେ ଘଟିଥିବା ଅଗ୍ନିକାଣ୍ଡ ଯୋଗୁଁ ମୃତ ଶିଶୁଙ୍କ ପରିବାର ପାଇଁ 5 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଗୁରୁତରଙ୍କ ପରିବାର ନିମନ୍ତେ 50,000 ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି। ନମ୍ବର 6, କଟକ ଓ ସମ୍ବଲପୁରରେ ହେବ ଦୁଇଟି ରିଭର ପଏଣ୍ଟ।
ଓଡ଼ିଶାର ଜୀବନରେଖା ଭାବେ ପରିଚିତ ମହାନଦୀରେ ହେବ ଦୁଇଟି ରିଭର ଫ୍ରଣ୍ଟ। ଗୁଜରାଟର ସାବରମତୀ ରିଭର ଫ୍ରଣ୍ଟ ଢାଞ୍ଚାରେ କଟକ ଓ ସମ୍ବଲପୁରରେ ରିଭର ଫ୍ରଣ୍ଟ ନିର୍ମାଣ ହେବ। ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହାନଦୀ ରିଭର ଫ୍ରଣ୍ଟର ବିକାଶ ପାଇଁ ପୂର୍ବରୁ ବଜେଟରେ 50 କୋଟି ଟଙ୍କାର ପ୍ରାବଧାନ ଥିଲା। ଏବେ ଆଉ ଅଧିକ 150 କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଣିକି ସମୁଦାୟ 200 କୋଟି ବଜେଟ୍ ବ୍ୟବସ୍ଥାରେ ଉଭୟ କଟକ ଓ ସମ୍ବଲପୁର ମହାନଦୀ ରିଭର ଫ୍ରଣ୍ଟର ବିକାଶ କରାଯିବ। ନମ୍ବର 7, ରେଳ ସାଙ୍କେତିକ ପ୍ରଣାଳୀର ଉନ୍ନତିକରଣ, 2030 ସୁଦ୍ଧା ସବୁଆଡ଼େ କବଚ। ରେଳ ଚଳାଚଳକୁ ଅଧିକ ସୁରକ୍ଷିତ କରିବାକୁ ସାଙ୍କେତିକ ପ୍ରଣାଳୀର ଉନ୍ନତିକରଣ କରାଯାଉଛି। ରେଳ ସେକ୍ସନଗୁଡ଼ିକରେ କବଚ ଲଗାଯିବା ସହ ସାଙ୍କେତିକ ପ୍ରଣାଳୀକୁ ଅଧିକ ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖାଯାଇଛି। 2030 ସୁଦ୍ଧା ସାରା ଦେଶରେ କବଚ ବ୍ୟବସ୍ଥା ଲାଗୁ ହେବ। ସମସ୍ତ ୟୁନିଟ୍କୁ ଧୀରେ ଧୀରେ ମୋଟିଭ ପାୱାର ୟୁନିଟ୍ରେ ପରିଣତ କରାଯିବ। ଏଥିପାଇଁ ମୋଟ 36,000 ରୁଟ୍ କିଲୋମିଟର କାର୍ଯ୍ୟ ପାଇଁ ମଞ୍ଜୁର ହୋଇଛି। 2024-25 ଆର୍ଥିକ ବର୍ଷରେ 30,000 ଆର୍କିମି ପାଇଁ ମଞ୍ଜୁରୀ ହୋଇଛି। ଇତିମଧ୍ୟରେ 1548 ଆର୍କିମିରେ ଲାଗୁ ହୋଇଥିବା ବେଳେ 3000 ଆର୍କିମି କାମ ଚାଲିଛି। 14,735 ଆର୍କିମି ପାଇଁ ବିଡ୍ ଆମନ୍ତ୍ରଣ ହୋଇଛି। 2025-26 ଆର୍ଥିକ ବର୍ଷରେ 17,000 ଆର୍କିମି ଏବଂ 2026-27, 27-28 ଆର୍ଥିକ ବର୍ଷରେ 30,000 ଆର୍କିମି ବିଡ୍ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ନମ୍ବର 8, ରୋହିତ ଶର୍ମାଙ୍କ ଘରକୁ ଆସିଲେ କୁନି ଅତିଥି। ପତ୍ନୀ ରିତିକା ଶିଶୁପୁତ୍ରକୁ ଦେଲେ ଜନ୍ମ। ଭାରତୀୟ କ୍ରିକେଟ ଫ୍ୟାନ୍ସ ପାଇଁ ଖୁସି ଖବର। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ପୁଣି ଥରେ ବାପା ହୋଇଛନ୍ତି। ରୋହିତଙ୍କ ପତ୍ନୀ ରିତିକା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ସେ ପୁଣି ଥରେ ପିତା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଏହି ଖବର ମିଳିବା ପରେ ରୋହିତ ଏବଂ ରିତିକାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ନମ୍ବର 9, ଓଡ଼ିଶା ନିର୍ମାଣ କନକ୍ଲେଭ 2024 ଉଦ୍ଘାଟନ ପରେ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସୂଚନା, ଆଉ ପ୍ରସଙ୍ଗ ନ ହେଉ ରାଜନୈତିକ ସ୍ଥିରତା। ଆରମ୍ଭ ହୋଇଛି ଓଡ଼ିଶା ନିର୍ମାଣ କନକ୍ଲେଭ 2024। ଯୋଗ ଦେଇଛନ୍ତି ମୋହନ ସରକାରଙ୍କ ଦୁଇ ମନ୍ତ୍ରୀ। ଏହି ସଭାରେ ସ୍ୱାଗତ ଭାଷଣ ଆରମ୍ଭ କରିଥିଲେ ସମ୍ବାଦ ଗ୍ରୁପ ଅଫ୍ ଚେୟାରମ୍ୟାନ୍ ସୌମ୍ୟରଞ୍ଜନ ପଟ୍ଟନାୟକ। ସ୍ୱାଗତ ଭାଷଣ ପରେ ଅଧ୍ୟକ୍ଷଙ୍କ ସୂଚନା, 80 ଦଶକରୁ ଆଜି ପର୍ଯ୍ୟନ୍ତ ରାଜନୈତିକ ସ୍ଥିରତାରେ ଆମକୁ କେହି ଟପି ପାରିବେନି। 24 ବର୍ଷ ପରେ ଗୋଟିଏ ପରିବର୍ତ୍ତନ ହେଲା। ଅନେକ ଆଶା କରୁଥିଲେ ଟିକେ ଅସ୍ଥିରତା ରହିବ, ହେଲେ 24 ବର୍ଷ ପରେ ମଧ୍ୟ ଗୋଟିଏ ସ୍ଥିର ପରିବର୍ତ୍ତନ ହୋଇଛି। ତେଣୁ ମୋ ବିଚାରରେ ବିକାଶ ଓ ନିର୍ମାଣରେ ରାଜନୈତିକ ସ୍ଥିରତା ଆବଶ୍ୟକତା ଥିଲା, ତାହା ଆଉ ପ୍ରସଙ୍ଗ ହେଇନାହିଁ। ଏଥିସହ ସେ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶାର ନିର୍ମାଣ କନକ୍ଲେଭ କଥା ଚିନ୍ତା କଲାବେଳେ ମୋର 70 ଦଶକର କଥା ମନେ ପଡ଼ୁଛି। ନମ୍ବର 10, ସିଙ୍ଗାପୁର ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ। କହିଲେ, ବିଶ୍ୱର ନିବେଶକଙ୍କ ପ୍ରଥମ ପସନ୍ଦ ଓଡ଼ିଶା। ମିଶନ ଉତ୍କର୍ଷ ଓଡ଼ିଶା। ଓଡ଼ିଶାକୁ ଅଧିକ ନିବେଶକ ଭିଡ଼ିବାକୁ ଫୁଲ ଦମରେ କସରତ କରୁଛନ୍ତି ରାଜ୍ୟ ସରକାର। ଦେଶ ପରେ ଏବେ ବିଦେଶରୁ ପୁଞ୍ଜିପତିଙ୍କୁ ଆକୃଷ୍ଟ କରିବାକୁ ହେବ ରୋଡ୍ ଶୋ। ଏଥିପାଇଁ ଶନିବାର ସକାଳୁ ସିଙ୍ଗାପୁର ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକ ବରିଷ୍ଠ ପ୍ରତିନିଧି ଦଳ ମଧ୍ୟ ସାଙ୍ଗରେ ଯାଇଛି। ସିଙ୍ଗାପୁରରେ ଶିଳ୍ପ ବିଭାଗ ରୋଡ୍ ଶୋ ଆୟୋଜନ କରାଯିବ। ସିଙ୍ଗାପୁର ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାରା ବିଶ୍ୱର ନିବେଶକଙ୍କ ପ୍ରଥମ ପସନ୍ଦ ହେବ ଆମ ରାଜ୍ୟ। ସିଙ୍ଗାପୁରରେ ଆମର ସ୍ପଷ୍ଟ ବାର୍ତ୍ତା ରହିବ, ଓଡ଼ିଶା ନିବେଶ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ନମ୍ବର 11, ସରକାରୀ ସ୍ତରରେ ବଡ଼ ଅଦଳ ବଦଳ। ଦିନକରେ ବଦଳିଲେ 66 ଅଧିକାରୀ। ସରକାରୀ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ଯୁଗ୍ମ ସଚିବ, ଉପସଚିବ ଓ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଅଦଳ ବଦଳ କରାଯାଇଛି। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦିନକରେ 66 ଜଣ ଅଧିକାରୀଙ୍କୁ ବଦଳି କରିଛି ଗୃହ ବିଭାଗ। ନମ୍ବର 12, ଝିଣ୍ଟିକା ମାରି ବଣି ପୋଷିବେ ସରକାର। କର୍ମଚାରୀଙ୍କ ପ୍ରଶିକ୍ଷଣ ଭତ୍ତା ବନ୍ଦ କଲା ଅର୍ଥ ବିଭାଗ। 5 ମାସ ପୂରି ସରକାରଙ୍କୁ 6 ମାସ ଚାଲିଲା, ମାତ୍ର ନିର୍ଦ୍ଦିଷ୍ଟ ଭାବରେ କୌଣସି ଲକ୍ଷ୍ୟଭେଦୀ ବିକାଶମୂଳକ କାର୍ଯ୍ୟ ପରିବର୍ତ୍ତେ ରାଜ୍ୟ ସରକାର କେବଳ ରଙ୍ଗ ବଦଳା, ନୀତି ବଦଳା ଆଦି କାମରେ ମାତିଛନ୍ତି। ରାସ୍ତା ମରାମତି କରାଯାଉନାହିଁ। ଲୋକମାନେ ରାସ୍ତାରେ ଯିବା ପାଇଁ ସମସ୍ୟା ଭୋଗୁଛନ୍ତି। ମାତ୍ର ରାସ୍ତା ଉପରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଫଟୋ ଥିବା ବିଶାଳ ବିଶାଳ ଗେରୁଆ ଫଳକ ଲଗାଯାଇ ଏହା ସାଧାରଣ ଲୋକଙ୍କ ସମ୍ପତ୍ତି ବୋଲି ପ୍ରଦର୍ଶିତ ହେଉଛି। ଏପଟେ ମନ୍ତ୍ରୀଙ୍କୁ ବିଳାସ ସମୟ ଓ ଆରାମଦାୟକ ବିମାନ ଯାତ୍ରା ପାଇଁ ସରକାର ବିଜ୍ଞପ୍ତି ପ୍ରକାଶ କରୁଛନ୍ତି। ଅନ୍ୟପକ୍ଷରେ ପ୍ରଶାସନର ଦକ୍ଷତା ବୃଦ୍ଧି ନିମନ୍ତେ କର୍ମଚାରୀଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଆଉ ଭତ୍ତା ପ୍ରଦାନ କରାଯିବ ନାହିଁ ବୋଲି ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ଦ୍ୱୈତ ଭୂମିକା ଏବେ ସାଧାରଣ ଲୋକଙ୍କ ମନରେ ବିଭିନ୍ନ ସନ୍ଦେହ ସୃଷ୍ଟି କରିଛି। ନମ୍ବର 13, 370 ଧାରାକୁ ନେଇ କଂଗ୍ରେସର ୟୁଟର୍ନ, ରାଗିଗଲେ ଓମାର ଅବଦୁଲ୍ଲା। ଚଳିତ ନିର୍ବାଚନରେ ଜମ୍ମୁ କାଶ୍ମୀରରେ ନ୍ୟାସନାଲ କନଫରେନ୍ସ କଂଗ୍ରେସ ସହ ମେଣ୍ଟ କରି ସରକାର ଗଠନ କରିଛି। ତେବେ ନିଜ ମନ ମୁତାବକ ପଦ ନ ମିଳିବାରୁ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ଓମାର କ୍ୟାବିନେଟ୍ରେ ସାମିଲ ହୋଇନାହିଁ, କିନ୍ତୁ ସମର୍ଥନ ଜାରି ରଖିବ ବୋଲି କହିଛି। କିନ୍ତୁ ଏହାରି ଭିତରେ ଏପରି ଏକ ଘଟଣା ଦେଖିବାକୁ ମିଳିଛି, ଯେଉଁଥିରେ ମେଣ୍ଟ ସରକାରରେ ଫାଟ ହେବ ବୋଲି ଅନୁମାନ କରାଯାଉଛି। ସରକାର ଆସିବା ପୂର୍ବରୁ ଓମାରଙ୍କ ସରକାର 370 ଧାରା ପୁଣି ଲାଗୁ କରିବ ବୋଲି ଘୋଷଣା କରିଥିଲା। ତେବେ ଏହାକୁ ଜମ୍ମୁ କାଶ୍ମୀର ବିଧାନସଭାରେ ସମର୍ଥନ କରାଯାଇଥିବା ବେଳେ କେବଳ କେନ୍ଦ୍ର ସରକାରଙ୍କ ପାଖରେ କଥା ଅଟକିଛି। କିନ୍ତୁ ଏହାରି ଭିତରେ ଦେଖିବାକୁ ମିଳିଛି ଯେ 370 ଲାଗୁ କରିବା ନେଇ କଂଗ୍ରେସ you turn ମାରିଛି। ନମ୍ବର 14, 2ରୁ 4 ଡିଗ୍ରୀ ଖସିବ ପାରଦ। ଆଗାମୀ 4ରୁ 5 ଦିନ ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଥିସହ ରାତିରେ ଚଳିତ ବର୍ଷ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଆଜି ଉଦୟଗିରିଠାରେ 12 ଡିଗ୍ରୀ ରେକର୍ଡ ହୋଇଛି। ଏଥିସହ ଅଧିକାଂଶ ସହରର ପାରଦ 20 ଡିଗ୍ରୀ ତଳକୁ ଖସି ଆସିଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଅନୁଯାୟୀ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଉଭୟ ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରା କେତେକ ସ୍ଥାନରେ ସାମାନ୍ୟ କମିପାରେ। ଆଜିଠାରୁ 19 ତାରିଖ ମଧ୍ୟରେ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 1.5 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। ନମ୍ବର 15, ଛତିଶଗଡ଼ରେ ସୁରକ୍ଷା ବଳକୁ ବଡ଼ ସଫଳତା, ପାଞ୍ଚ ମାଓବାଦୀ ନିପାତ। ଛତିଶଗଡ଼ରେ ସୁରକ୍ଷା ବଳକୁ ମିଳିଛି ବଡ଼ ସଫଳତା। ବସ୍ତର ଡିଭିଜନର କାଙ୍କେର ନାରାୟଣପୁର ସୀମାରେ ଗୁଳି ବିନିମୟ ବେଳେ ଟଳିଛନ୍ତି ପାଞ୍ଚ ମାଓବାଦୀ। ଏହା ସହିତ ଦୁଇ ଜଣ ଯବାନ ଆହତ ହୋଇଛନ୍ତି। ତାଙ୍କୁ ଏୟାରଲିଫ୍ଟ ମାଧ୍ୟମରେ ରାୟପୁରର ଏକ ମେଡିକାଲକୁ ଅଣାଯାଇଛି। ଏନେଇ ବସ୍ତର ଆଇଜିପି ସୁନ୍ଦରରାଜ ସୂଚନା ଦେଇଛନ୍ତି। ନାରାୟଣପୁର ଜିଲ୍ଲା ଅନ୍ତର୍ଗତ ଅବୁଝ ମାରାହା ଜଙ୍ଗଲରେ ମାଓବାଦୀ କାର୍ଯ୍ୟକଳାପ ନେଇ ଗୁପ୍ତ ସୂଚନା ମିଳିଥିଲା। ଏହାପରେ District Reserve Guards, Special Task Force ଓ ସୀମା ସୁରକ୍ଷା ବଳକୁ ନେଇ ମିଳିତ ଅପରେସନ କରାଯାଇଥିଲା। ନମ୍ବର 16, ଟ୍ରେନ୍ ଆଗରେ ରିଲ୍ସ କଲେ ରୁଜୁ ହେବ ମାମଲା। ଚଳନ୍ତା ଟ୍ରେନ୍ ସମ୍ମୁଖରେ ବା ଟ୍ରାକ୍ ଉପରେ ରିଲ୍ସ କରିବା ଏବେ ମହଙ୍ଗା ପଡ଼ିବ। ଏପରି କରୁଥିବା ଲୋକଙ୍କ ବିରୁଦ୍ଧରେ ରୁଜୁ ହେବ ମାମଲା। ଏନେଇ କେନ୍ଦ୍ର ସରକାର ଶକ୍ତ ଆଭିମୁଖ୍ୟ ଆପଣାଇଥିବା ବେଳେ ରେଲୱେ ବୋର୍ଡ ବିଜ୍ଞପ୍ତି ଜାରି କରିଛି। ଭାଇରାଲ ହେବା ମୋହରେ କେତେବେଳେ ଟ୍ରାକ୍ ଉପରେ ଯୁବପିଢ଼ି ଶୋଇପଡ଼ି ରିଲ୍ କରୁଛନ୍ତି ତ କେତେବେଳେ ଚଳନ୍ତା ଟ୍ରେନ୍ ଆଗରେ ସୁଟ୍ କରୁଛନ୍ତି ଭିଡିଓ। ଫଳରେ ଅକାଳରେ ଚାଲିଯାଉଛି ବହୁ ଜୀବନ। ଏଥିସହ ବହୁ ରେଳଯାତ୍ରୀଙ୍କ ଜୀବନ ବିପଦ ମୁହଁକୁ ଠେଲି ହେଉଥିବା ବେଳେ ରେଳ ବିଭାଗର ବି କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଉଛି। ଏନେଇ ଜିରୋ ଟଲରାନ୍ସ ନୀତି ଆପଣାଇଛନ୍ତି ସରକାର। ଏପରି କଲେ ରୁଜୁ ହେବ ମାମଲା ଓ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ରେଲୱେ ପକ୍ଷରୁ ସବୁ ଜୋନ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 17, ଟିମ୍ ଇଣ୍ଡିଆକୁ ବଡ଼ ଝଟକା, ଶୁଭମନ ଗିଲ୍ ଆହତ, ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରୁ ବାଦ୍ ପଡ଼ିବେ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ଟେଷ୍ଟ ପର୍ଥରେ ଖେଳାଯିବ। ତେବେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପୂର୍ବରୁ ଭାରତ ପାଇଁ ଏହି ସିରିଜ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଏହା ମଧ୍ୟରେ ଭାରତକୁ ଲାଗିଛି ଏକ ବଡ଼ ଝଟକା। ନିକଟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ଟେଷ୍ଟ ସିରିଜରେ ହାରିଥିବା ବେଳେ ଏବେ ପୁଣି ଏକ ସମସ୍ୟା ଆସିଛି। ଭାରତୀୟ ଟିମ୍ର ଅନ୍ୟତମ ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଗମ୍ଭୀର ଭାବେ ଆହତ ହୋଇଛନ୍ତି। ତେଣୁ ସେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ରୁ ବାଦ୍ ପଡ଼ିବାର ସମ୍ଭାବନା ରହିଛି। ନମ୍ବର 18, 2025 ବର୍ଷ ପାଇଁ ବ୍ୟାଙ୍କିଂ ଛୁଟି ତାଲିକା ଜାରି କଲେ ରାଜ୍ୟ ସରକାର। ଆସନ୍ତା 2025 କ୍ୟାଲେଣ୍ଡର ବର୍ଷ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସରକାରୀ ଛୁଟି ତାଲିକା ଜାରି କରାଯିବା ସହ ବ୍ୟାଙ୍କିଂ ଛୁଟି ତାଲିକା ମଧ୍ୟ ପ୍ରକାଶ ପାଇଛି। ଆସନ୍ତା ବର୍ଷ ଓଡ଼ିଶାରେ କେତେ ଦିନ ବ୍ୟାଙ୍କ ବନ୍ଦ ରହିବ ଓ କେଉଁ କେଉଁ ତାରିଖରେ ବ୍ୟାଙ୍କ ଖୋଲିବନି, ସେ ନେଇ ଗ୍ରାହକମାନେ ଜାଣିବା ନିହାତି ଦରକାର।
ଓଡ଼ିଶାରେ ଥିବା ବ୍ୟାଙ୍କ ଓ ଅନ୍ୟ ବ୍ୟାଙ୍କିଂ ସଂସ୍ଥାଗୁଡ଼ିକ ପାଇଁ 2025 କ୍ୟାଲେଣ୍ଡର ବର୍ଷର ବ୍ୟାଙ୍କ ଛୁଟି ତାଲିକା ଜାରି କରାଯାଇଛି। ଆସନ୍ତା ବର୍ଷ ମୋଟ 20 ଦିନ ବ୍ୟାଙ୍କ ପାଇଁ ପବ୍ଲିକ ହୋଲିଡେ ରଖାଯାଇଛି। ମକର ସଂକ୍ରାନ୍ତି, ନେତାଜୀ ଜୟନ୍ତୀ, ସୁରେନ୍ଦ୍ର ସାଏ ଜୟନ୍ତୀ, ମହାଶିବରାତ୍ରି, ହୋଲି, ଇଦ୍ ଉଲ୍ ଫିତର, ଇଦ୍ ଉଲ୍ ଜୁହା, ସ୍ୱାଧୀନତା ଦିବସ, ରଥଯାତ୍ରା, ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ, କୁମାର ପୂର୍ଣ୍ଣିମା, ଦୀପାବଳି, ରାସ ପୂର୍ଣ୍ଣିମା, ଏକ୍ସ ମାସ୍ ଡେ ପାଇଁ ବ୍ୟାଙ୍କିଂ ଛୁଟି ରହିବ। ନମ୍ବର 19, ତଦନ୍ତ କମିଶନ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ କାର୍ଯ୍ୟକାଳ ବୃଦ୍ଧି କଲେ ରାଜ୍ୟ ସରକାର। ଭରତପୁର ଥାନାରେ ସେନା ମେଜର ଓ ତାଙ୍କ ବାନ୍ଧବୀଙ୍କୁ ପୋଲିସ ଦୁର୍ବ୍ୟବହାର ମାମଲାର ତଦନ୍ତ କରୁଥିବା ତଦନ୍ତ କମିଶନ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯାଇଛି। 2025 ଜାନୁଆରୀ 31 ତାରିଖ ଯାଏଁ ଏହାକୁ ବୃଦ୍ଧି କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ସୂଚନାଯୋଗ୍ୟ, ତଦନ୍ତ କମିଶନ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ କାର୍ଯ୍ୟକାଳ ନଭେମ୍ବର 22 ତାରିଖରେ ସରୁଥିଲା। ଭରତପୁର ମାମଲାରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ନେତୃତ୍ୱରେ ଗଠିତ କମିଶନ ଏହି ମାମଲାରେ 500ରୁ ଅଧିକ ଦାଖଲ ହୋଇଥିବା ସତ୍ୟପାଠର ଯାଞ୍ଚ ପରେ ସାକ୍ଷ୍ୟ ଗ୍ରହଣ ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ। ନମ୍ବର 20, ଏଲନ୍ ମସ୍କ ସ୍ପେସ୍ ଏକ୍ସ ସହ ଇସ୍ରୋର ବଡ଼ ଡିଲ୍। ଏକାଠି ମିଶି କରିବେ ଜି ସାଟ୍ 20ର ଲଞ୍ଚିଂ। ଏଲନ୍ ମସ୍କ କମ୍ପାନୀ ସ୍ପେସ୍ X ଭାରତୀୟ ମହାକାଶ ଗବେଷଣାକାରୀ ସଂଗଠନ ସହିତ ବଡ଼ ଚୁକ୍ତିନାମା କରିଛି। ଦୁଇ ଏଜେନ୍ସି ମିଶି ଜି ସାଟ୍ 20 କମ୍ୟୁନିକେସନ ସାଟେଲାଇଟ୍ ଉତ୍କ୍ଷେପଣ କରିବେ। ପ୍ରଥମ ଥର ଇସ୍ରୋ ଓ ସ୍ପେସ୍ ଏକ୍ସ ପରସ୍ପର ସହଯୋଗରେ ଏହି ଧରଣର ଲଞ୍ଚିଂ କରିବାକୁ ଯାଉଛନ୍ତି। ଏହି ଚୁକ୍ତିନାମା ଏଥିପାଇଁ ଖାସ୍ ରହିଛି, କାରଣ ଡୋନାଲ୍ଡ ଟ୍ରମ୍ପ ଏଲନ୍ ମସ୍କଙ୍କ ମଧ୍ୟରେ ଉତ୍ତମ ବନ୍ଧୁତା ରହିଛି। ନିକଟରେ ସମ୍ପନ୍ନ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପ ବିଜୟୀ ହେବା ପରେ ଇସ୍ରୋ ଓ ସ୍ପେସ୍ ଏକ୍ସ ମଧ୍ୟରେ ରାଜିନାମା ଚୂଡ଼ାନ୍ତ ରୂପ ନେଇଛି। ଜି ସାଟ୍ 20 ଉପଗ୍ରହ 4700 କିଲୋଗ୍ରାମର, ତେଣୁ ଭାରତୀୟ ରକେଟ୍ ଏହାକୁ ନେଇ ଯିବାକୁ ସକ୍ଷମ ହେବନି। ନମ୍ବର 22, ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ପୁଣି ଘୁଞ୍ଚିଲା। ନୂଆ ତାରିଖ ଘୋଷଣା କଲା ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ। ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା 2024-25କୁ ନେଇ ଆସିଛି ଏକ ବଡ଼ ଖବର। ପୁଣି ଥରେ ଏନ୍ଏମ୍ଏମ୍ଏସ୍ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ପ୍ରଥମେ ଡିସେମ୍ବର 1 ତାରିଖରେ ପରୀକ୍ଷା ହେବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପରବର୍ତ୍ତୀ ସମୟରେ ତାହାକୁ ଡିସେମ୍ବର 15କୁ ଘୁଞ୍ଚାଇ ଦିଆଯାଇଥିଲା। ତେବେ ଏବେ 15 ତାରିଖ ବଦଳରେ ଡିସେମ୍ବର 22 ତାରିଖରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପ୍ରତିଷ୍ଠାନ ପକ୍ଷରୁ ସୂଚନା ଜାରି କରାଯାଇଛି। ଅନ୍ୟପକ୍ଷରେ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟର ଏହି ନିଷ୍ପତ୍ତିକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ବାରମ୍ବାର ପରୀକ୍ଷା ତାରିଖ ପରିବର୍ତ୍ତନ କରିବା ଫଳରେ ତାହା ଛାତ୍ରଛାତ୍ରୀଙ୍କ ମାନସିକ ସ୍ଥିତି ଉପରେ ପ୍ରଭାବ ପକାଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ନମ୍ବର 8, ଶିରୋମଣି ଅକାଳୀ ଦଳ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ସୁଖବୀର ସିଂ ବାଦଲ। ପଞ୍ଜାବ ରାଜନୀତିରୁ ଆସିଛି ଏକ ବଡ଼ ଖବର। ଶିରୋମଣି ଅକାଳୀ ଦଳର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ସୁଖବୀର ସିଂ ବାଦଲ। ସୁଖବୀର ନିଜର ଇସ୍ତଫା ପତ୍ରକୁ ଦଳର ୱାର୍କିଂ କମିଟିକୁ ପଠାଇଥିବା ଜଣାପଡ଼ିଛି। ତେବେ ନିଜର ନେତୃତ୍ୱ କାଳରେ ତାଙ୍କ ପ୍ରତି ବିଶ୍ୱାସ ରଖିଥିବା ଓ ପୂରା ହୃଦୟର ସହ ସମର୍ଥନ ସହଯୋଗ କରିଆସିଥିବା ପାର୍ଟିର ସମସ୍ତ ନେତାଙ୍କୁ ଏହି ଅବସରରେ ସୁଖବୀର କୃତଜ୍ଞତା ଜ୍ଞାପନ କରିଛନ୍ତି। 2008 ମସିହାରେ ସୁଖବୀର ଶିରୋମଣି ଅକାଳୀ ଦଳ କମାଣ ସମ୍ଭାଳିଥିଲେ। ସେ 16 ବର୍ଷ ଓ 2 ମାସ ଧରି ଦଳର ଅଧ୍ୟକ୍ଷ ପଦରେ ରହିଥିଲେ।